ଦେଖନ୍ତୁ, କାଲି ଶରତ ଥାନାରେ ଆମକୁ ଗୋଟେ ରିପୋର୍ଟ ଆସିଥିଲା, କେଶପଦା ଏରିଆରେ ଗୋଟେ ହତ୍ୟାକାଣ୍ଡ ଘଟିଛି। ଏ ସଂକ୍ରାନ୍ତରେ ଶରତ ଥାନା PS case number 58 dated 7/8/2024, 103 BNS, ଏଥିରେ ଗୋଟେ ହତ୍ୟାକାଣ୍ଡ ରିପୋର୍ଟକୁ ନେଇକି କେସ୍ ହେଇଥିଲା। ଆମେ ଘଟଣାରୁ ଜାଣିବାକୁ ପାଇଲୁ ଯେ ଯିଏ ଆକ୍ୟୁଜ୍ଡ ଅଛନ୍ତି ନିମାଇଁ ଚରଣ ମାରାଣ୍ଡି, ତାଙ୍କର ଜମି ଜମା ବିବାଦ ଥିଲା ଯିଏ ଡିସିଜ୍ଡ ଅଛନ୍ତି ତାଙ୍କ ସାଙ୍ଗରେ। ତ ସେ ଡିସିଜ୍ଡକୁ ସେ ଗୋଟେ କୁରାଢ଼ୀ ଓ କୋଦାଳ ସାହାଯ୍ୟରେ ହତ୍ୟା କରିଥିଲେ ବିଲ ଉପରେ। ହତ୍ୟା କଲା ପରେ ଲୋକମାନେ ଖବର ପାଇଥିଲେ, ଥାନାକୁ ରିପୋର୍ଟ ଦେଇଥିଲେ। ଆମର ଥାନାରୁ ସେ ହତ୍ୟାକାଣ୍ଡ ସମ୍ପର୍କିତ ସବୁ ଯାହା ଯାହା ପାରାଫର୍ନାଲିଆ ଅଛି, ଯେମିତି ସାଇଣ୍ଟିଫିକ୍ ଟିମ୍ ଡାକିବା, କିଏ କିଏ ଅଛି ଇନଭଲ୍ଭ, ସେଗୁଡ଼ା ତାଙ୍କୁ ଖୋଜିବା, ସବୁ କରିକି ଆମେ ଆକ୍ୟୁଜ୍ଡକୁ ଧରିବାକୁ ସକ୍ଷମ ହେଇଛୁ। ବର୍ତ୍ତମାନ ସେ କେସ୍ର ତଦନ୍ତ IIC ଶରତ ପୋଲିସ ଷ୍ଟେସନ ଯିଏ ଅଛନ୍ତି, ସେ ନିଜେ ନେଇଛନ୍ତି। କେସ୍ ତଦନ୍ତ ଆଗକୁ ଚାଲିଛି।
ସମ୍ପର୍କରେ ଲାଗିଲା କଳଙ୍କ ଛିଟା, ଦାଦା ସାଜିଲା ନିର୍ଦ୍ଦୟ। ବର୍ବରତାର ସବୁ ସୀମା ଟପିଗଲା ଦାଦା। ଝିଆରୀକୁ ହତ୍ୟା କରିବାକୁ ମନରେ ରଖିଥିଲା ଅନେକ ରାଗ। ପ୍ରଥମେ ଟାଙ୍ଗିଆରେ ହାଣି ଚାଲିଥିବା ବେଳେ ଟାଙ୍ଗିଆ ଭାଙ୍ଗି ଯାଇଥିବାରୁ ପାଖରେ ଥିବା କୋଦାଳ ଆଣି ଝିଆରୀକୁ ଅତି ନିମ୍ନ ଭାବେ ହାଣି ହତ୍ୟା କଲା। ଜମି ଜମା ବିବାଦକୁ ନେଇ ଝିଆରୀକୁ ବିଲ ମଝିରେ ଟାଙ୍ଗିଆରେ ହାଣି ହତ୍ୟା କଲା ଦାଦା। ଏଭଳି ଘଟଣା ଘଟିଛି ଶରତ ଥାନା ବେଗୁନିଆ ସାହି ଗ୍ରାମରେ। ଗ୍ରାମର ଛିତା ମୁର୍ମୁ ବିବାହ ପରେ ନିଜ ଘର ବେଗୁନିଆ ସାହିରେ ରହୁଥିଲେ। ଛିତା ମୁର୍ମୁଙ୍କ ବାପାଙ୍କ ମୃତ୍ୟୁ ପରେ ସମସ୍ତ ଜମି ଛିତାଙ୍କ ନାମରେ ରହିଥିଲା। ହେଲେ ଛିତାଙ୍କ ଦାଦା ନିମାଇଁ ଚରଣ ମାରାଣ୍ଡି ଦୀର୍ଘ ବର୍ଷ ହେବ ଉକ୍ତ ଜମିକୁ ହାତେଇବା ପାଇଁ ଚେଷ୍ଟା କରି ଆସୁଥିଲେ। ବିଲରେ ଛିତା କାମ କରୁଥିବା ବେଳେ ତାଙ୍କର ଦାଦା ନିମାଇଁ ସେଠାରେ ପହଞ୍ଚି ଏକ ଟାଙ୍ଗିଆରେ ଝିଆରୀଙ୍କୁ ଆକ୍ରମଣ କରିଥିଲେ। ଝିଆରୀକୁ ଟାଙ୍ଗିଆରେ ଆଖିବୁଜା ହାଣିବା ପରେ ସେଠାରୁ ଚାଲିଯାଇଥିଲେ ଦାଦା। ଘଟଣାସ୍ଥଳରେ ଝିଆରୀର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ଘଟଣା ବାବଦରେ ଖବର ପାଇ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଥିଲା। ତତ୍ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିବା ବେଳେ ଅଭିଯୁକ୍ତ ଦାଦା ନିମାଇଁ ଚରଣ ମାରାଣ୍ଡିଙ୍କୁ ପୋଲିସ ଗିରଫ କରିଛି। ଏହା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ ଓ କୋଦାଳକୁ ପୋଲିସ ଜବତ କରିଛି। ବାରିପଦାରୁ ଚନ୍ଦ୍ରପ୍ରସାଦ ଜେନାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।